ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା, ଆପଣଙ୍କୁ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, 2025 ବର୍ଷଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସମସ୍ତଙ୍କର ଇଚ୍ଛା ପୂରଣ ହେଉ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଏ ଆଜିର ବ୍ଲଗ୍ଟି କେଉଁଠି ଆରମ୍ଭ କରୁଛି ଦେଖିପାରୁଥିବେ। ଆମେ ଆସିକି ରେଲୱେ ଷ୍ଟେସନରେ ଠିଆ ହେଇଛୁ। ଷ୍ଟେସନରେ ଟିକେ ଅପେକ୍ଷା କରିଛୁ, ଗାଡ଼ି ଆସିଲେ ଆମେ ଯିବୁ। ଆଜି 2025ର ପ୍ରଥମ ଦିନ। ପିଲାମାନେ ବାହାରିଛନ୍ତି କୁଆଡ଼େ ଯିବାକୁ, ଆମେ ସମସ୍ତେ ବାହାରିଛୁ। ଦେଖନ୍ତୁ ଆଗକୁ ଭିଡ଼ିଓ, ଆମେ କୁଆଡ଼େ ଯାଉଛୁ ଦେଖିପାରିବେ। ଟ୍ରେନ୍କୁ ଅପେକ୍ଷା କରିଛୁ। ଏଇଟା ଆମ ଘର ପାଖ ଷ୍ଟେସନଟା। ଏଇଟା ଘର ପାଖରୁ 10-15 ମିଟର ଜମା ହେବ। ଏଠି ଦେଖନ୍ତୁ, ଆମ ଟ୍ରେନ୍ ଆସିଗଲା। ଏବେ ଆମେ ଟ୍ରେନ୍ରେ ଚଢ଼ିଲୁ। ମୋ ବଡ଼ ପୁଅ ଆଗରେ ଚଢ଼ୁଥାଏ, ମୁଁ ମୋ ସାନ ପୁଅକୁ ଧରିକି ଚଢ଼ିଲି। ଟ୍ରେନ୍ରେ ଆମକୁ ସିଟ୍ ବି ମିଳିଗଲା, ସିଟ୍ ପାଇଗଲୁ ଆମେ। ମୋ ପୁଅ ଦେଖିକି, କ୍ୟାମେରା ଦେଖିକି ହାଇ କହୁଛି, ଦେଖିପାରୁଥିବେ। ଏବେ ସାଇଡ଼୍ରେ ମୟଙ୍କ ବସିଛି। ପିଲାମାନେ ଅପେକ୍ଷା କରିଛନ୍ତି କେତେବେଳେ ଯାଇ ପହଞ୍ଚିବୁ। ଟ୍ରେନ୍ ବହୁତ ସ୍ପିଡ଼ରେ ଚାଲିଛି, ଦେଖିପାରୁଥିବେ। ବାହାରର ଭ୍ୟୁ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ବହୁତ ସ୍ପିଡ଼ରେ ଟ୍ରେନ୍ ଚାଲିଲା ଏବେ। ମୋ ପୁଅର ଏକ୍ସପ୍ରେସନ୍ ଦେଖିବେ, ସେ ଯେମିତି ଏକ୍ସପ୍ରେସନ୍ ଦେଉଥିଲା, ମୁଁ ତାର ଭିଡ଼ିଓ କରିନେଲି। ଏଠି ଆମେ ଆସି ଓହ୍ଲେଇ ପଡ଼ିଲୁ। ବାରଙ୍ଗ ଷ୍ଟେସନରେ ଓହ୍ଲେଇଲୁ। ଟ୍ରେନ୍ ଆସିଲେ ଆମକୁ 10-15 ମିନିଟ୍ ଭିତରେ ଆମେ ଆସିକି ପହଞ୍ଚିଯିବୁ ଏଠି। ଆମେ ଯେଉଁ ରହୁଛୁ ସେଇ ଷ୍ଟେସନରୁ ଏ ଷ୍ଟେସନଟା ଜମା 15 ମିନିଟ୍ର ବାଟ। ଆମେ ଅଟୋ ଷ୍ଟାଣ୍ଡ ପାଖକୁ ଯିବୁ, ତେଣୁ ଫୁଟ୍ ଓଭର ବ୍ରିଜ୍ରେ ଚଢ଼ିକି ଏବେ ଯାଉଛୁ। ଏଠି ଦେଖେଇଦେବି, ଦେଖି ନିଅନ୍ତୁ, ଲେଖା ହେଇଛି ବାରଙ୍ଗ ଷ୍ଟେସନ, ଦେଖିପାରୁଥିବେ। କ୍ୟାମେରା କ୍ଲାରିଟି ଆସୁନି, ଦେଖିବ କି ନାହିଁ। ଏଇଟା ବାରଙ୍ଗ ଷ୍ଟେସନ ଏଇଟା। ଏଠି ଆମେ ଅଟୋ ଷ୍ଟାଣ୍ଡରେ ଠିଆ ହେଇଛୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। କେଉଁ ଜାଗା ଦେଖି ନିଅନ୍ତୁ, ନନ୍ଦନକାନନ। ନ୍ୟୁ ଇୟର୍ରେ ଆମେ ନନ୍ଦନକାନନରେ ବୁଲାବୁଲି କରିବାକୁ ଆସିଛୁ। ପିଲାମାନେ ଟିକେ ମସ୍ତି କରିବେ, ନନ୍ଦନକାନନରେ ସବୁ ଦେଖିବେ, ସବୁ ଆନିମାଲ୍ ବାର୍ଡ଼ ସବୁ ଦେଖିବେ। ପିଲାମାନଙ୍କ ପାଇଁ ଆସିବା କଥା। ଆଗରୁ ଆମେ ଆକ୍ଚୁଆଲି ବହୁତ ଥର ଆଇଛୁ, କିନ୍ତୁ ନ୍ୟୁ ଇୟର୍ରେ ଆଙ୍କର ଛୁଟି ଥିଲା ତ ଭାବିଲୁ ଟିକେ ବୁଲି ଆସିବୁ, ପିଲାମାନେ ବି ଟିକେ ସବୁ ଦେଖିନେବେ। ବହୁତ ଭିଡ଼ ଥିଲା, ଦେଖିପାରୁଥିବେ କେତେ ଭିଡ଼ ଏଠି। ନ୍ୟୁ ଇୟର୍ ନା, ବହୁତ ଲୋକ ଆସିଥିଲେ। ଏଠି ପ୍ରଥମେ ଏଣ୍ଟ୍ରି କଲେ ଗୋଟେ ଦେଖୁଥିବେ କୃତ୍ରିମ ୱାଟରଫଲ୍ଟି ଅଛି। ଏଇଠି ଆମେ ଫଟୋ ଉଠାଉଥିଲୁ ସବୁ ମା ପୁଅ ତିନି ଜଣ। ତା ସହିତ ଇଏ ଗୋଟେ ଭିଡ଼ିଓ ବି କରିନେଇଛନ୍ତି।
ଏମିତି ବହୁତ ସୁନ୍ଦର ଲାଗୁଥିଲା ୱାଟରଫଲ୍ଟି, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ପ୍ରଥମେ ପିଲାମାନେ ଗଲେ ପାର୍କକୁ। ଯୁଆଡ଼େ ଗଲେ ପିଲାମାନେ ତ ପାର୍କରେ ଟିକେ ଖେଳିବେ। ତ ପ୍ରଥମେ ପାର୍କରେ ଏଣ୍ଟ୍ରି କଲୁ। ସବୁଦିନ ପରି ପିଲାଙ୍କର ଚାଲିଲା ଏଠି ଟିକେ ମଜାମସ୍ତି। ଏଠି ଗୋଟେ ଭାଇ ତାଙ୍କ ଝିଅକୁ ଖେଳଉଛନ୍ତି। ମୋ ସାନ ପୁଅ ବସିଛି, କିନ୍ତୁ ସେ ହଲେଇ ପାରୁନି। ସେ ମନ ଦୁଃଖ କରି ବସିଛି, କିନ୍ତୁ ମୁଁ କାହିଁ ଏଠି ହଲୁନି। ତା ଗୋଡ଼ ପାଉନି ନା, ସେ କରିପାରୁନି। ସ୍ଲାଇଡ଼୍ରେ ଖସିବାକୁ ମୋ ପୁଅ ବସିଛି, ତା ଆଗରେ ଗୋଟେ ଆଉ ଗୋଟେ ପୁଅଟେ ଖସିଯାଉଛି, ସେ କିଛି କରିପାରୁନି, ଖସି ପାରୁନି, ମନ ଦୁଃଖ କରି ବଇଛି। ତା ବାବା ତାକୁ ଲାଷ୍ଟକୁ ଖସେଇ ଦେଲେ, କହିଲେ ଧୀରେ ଧୀରେ ଆ। ସବୁଠି ଇଣ୍ଟରେଷ୍ଟିଂ ଏଇଠି ଦେଖିପାରୁଥିବେ। ଆ ଭିତରେ ମୋ ସାନ ପୁଅ ପଶିବ, ଆଉ ବାହାରି ପାରିବନି। ମୁଁ ତାକୁ ଅନେଇଛି କୁଆଡ଼େ ଗଲା। ଦେଖିପାରୁଥିବେ, ଏଇନା ସେ ଆସିବ। ଏଇ ଦେଖନ୍ତୁ, ତାପରେ ତାକୁ ପେଲି ଦେଲେ, ସେ ବାହାରିକି ଆଇଲା। ଡରିଛି ପୁରା। ପାର୍କରେ ଥରେ ପଶିଲେ ପିଲାମାନେ ବାହାରିବାକୁ ଇଚ୍ଛା କରୁନାହାନ୍ତି। ପାର୍କରେ ହିଁ ସେ ଅଧଘଣ୍ଟେ ପିଲାମାନେ ଖେଳିଲେ ପୁରା। ଏବେ ଦେଖନ୍ତୁ, ଏଠି ଗୋଟେ ଭାଲୁ, ଏଠି ଭାଲୁଟେ ଶୋଇଛି। କଥାରେ କହନ୍ତିନି, ଭାଲୁ ଭଳିଆ ଖାଇକି ଶୋଇଛୁ, ସେମିତି ଭାଲୁ ଶୋଇଛି। ଏଠି ଆମେ ଗୋଟେ ଆକ୍ୱାରିୟମ୍ ଭିତରେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ଭେରାଇଟି ପ୍ରକାର ମାଛ ଏଠି ଅଛନ୍ତି। ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ମାଛ ଦେଖିପାରୁଥିବେ। ବହୁତ ପ୍ରକାର ମାଛ ଏଠି। ବହୁତ ସୁନ୍ଦର ସୁନ୍ଦର ମାଛ ଦେଖିପାରୁଥିବେ। ତାପରେ ଆମେ ଆସିଲୁ, ବାର୍ଡ଼ ମାନେ ସବୁ ଅଛନ୍ତି, ସେଠି ଦେଖିବାକୁ ଆସିଲୁ। ଏଠି ଦେଖିପାରୁଥିବେ ଗୋଟେ ଶାଗୁଣା ଉପରେ ବସିଛି, ଦେଖାଯାଉଥିବ କି ନାହିଁ। ଏ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଶାଗୁଣା ଗୋଟେ ବସିଛି। ତଳେ ବି ଦେଖନ୍ତୁ, ଆଉ ଗୋଟେ ଶାଗୁଣା ବସିଛି ଏଠି। ଆଜିକାଲି ତ ଶାଗୁଣା ଦେଖିବାକୁ ବିରଳ। ଏ ଦେଖନ୍ତୁ ଶାଗୁଣା। ଏଇଥିପାଇଁ ତ ନନ୍ଦନକାନନ ଆସିବା କଥା। ପିଲାମାନେ ତ ଆଉ କିଛି ଦେଖିବାକୁ ପାଉନାହାନ୍ତି, ତ ନନ୍ଦନକାନନ ହିଁ ସବୁ ଦେଖିବେ। ଏଠି ଦେଖନ୍ତୁ ଗୋଟେ ମୟୂର। ଏବେ ଦୂରରୁ ଦେଖାଯାଉନଥିବ, ବତକ ଖେଳୁଥିଲେ। ଏଠି ଦେଖୁଥିବେ ଗୋଟେ ୱାଟରଫଲ୍, ଏଠି ଝରଣାଟିଏ। ଏଠି ଯୁଆଡ଼େ ଯିବ, ଛୋଟ ପିଲାଙ୍କୁ ନେଇଯିବ ମାନେ ପିଲାଙ୍କୁ ଧରି ଧରି ଆଗେ ହାତ ଦରଜ ହେଇଯିବ। ମୋ ପୁଅକୁ ମୁଁ କାଖେଇଛି, ଦେଖିପାରୁଥିବେ, ସେ ଜମା ଚାଲିବା ନାଁ ଧଇଲାନି। ଏଠି ଦେଖନ୍ତୁ, ବହୁତ ସାରା ହରିଣ ଏଠି ଅଛନ୍ତି। ଏଠି ଆମେ ଟିକେ ରେଷ୍ଟ ପାଇଁ ବସିଗଲୁ। ଏଇଟା ବହୁତ ସାରା ଗିବନ ମାନଙ୍କର ଫଟୋ ଏଠି ଅଛି। ସେଇଠି ସେ ଦେଖୁଥିଲେ, ପିଲାମାନେ ଦେଖୁଥିଲେ। ମୁଁ ଟିକେ ବସିଗଲି। ମୁଁ କହିଲି ଆଉ ମୁଁ ଚାଲିପାରିବିନି, ମୁଁ ଟିକେ ରେଷ୍ଟ ନିଏ ଟିକେ। ସବୁ ଗିବନ ମାନଙ୍କର, ଭେରାଇଟି ଟାଇପ୍ର ଗିବନ ମାନଙ୍କର ଫଟୋ ଏଠି ସବୁ ରଖାଯାଇଛି। ଏସବୁ ଦେଖିପାରୁଥିବେ, ବହୁତ ପ୍ରକାରର ଅଛି। ମୁଁ ବସିଥିଲି, ଇଏ ତାଙ୍କର ମୋ ଫୋନ୍ ନେଇ ଏସବୁ ସୁଟ୍ କରିଥିଲେ। ଦେଖନ୍ତୁ, ଏଠି ଦୁଇଟି ସିମ୍ପାଞ୍ଜି ଦୁଇଟି ବସିଛନ୍ତି, କିନ୍ତୁ ଦୂରରୁ କ୍ୟାମେରାରେ ଆସିନି, ମାନେ ଦେଖାଯାଉନି ଭଲସେ, କିନ୍ତୁ ବସିଛନ୍ତି। ଏଠି ଆମେ ଆସିଗଲୁ ଟିକେ ବସିବା ପାଇଁ। ଏଠି ଲେଖା ହେଇଛି "I love Nandankanan". ବହୁତ ହି ବଢ଼ିଆ ହେଇଛି। ଟିକେ ରେଷ୍ଟ ନେଲୁ। ତାପରେ ଏବେ ଚାଲିଲୁ ଆମେ ସରୀସୃପ ଉଦ୍ୟାନ ଭିତରକୁ। ସରୀସୃପରେ ଏତେ ଭିଡ଼ ଥିଲା ଯେ ମୁଁ ଗୋଟିଏ ବି କ୍ୟାପଚର୍ କରିପାରିଲିନି, ଗୋଟିଏ ଭିଡ଼ିଓ ନେଇପାରିଲିନି, ବହୁତ ହି ଭିଡ଼ ଥିଲା। ଏବେ ଏଠିକି ଆସିଛୁ। ଏଠି ଦେଖନ୍ତୁ, ଏଠି ପିଲାଙ୍କ ଖେଳିବା ପାଇଁ ଟୟ ଟ୍ରେନ୍ ବି ଅଛି, ରୋପ୍ we ବି ଅଛି। ରୋପ୍ we ମାନେ ଯେଉଁ ଲୁହା ଲାଇନ୍ ଦ୍ୱାରା ଚାଲିବ ଏଟା, ଲୁହାର ଗୋଟେ ହେଇଥିବ ଇଏ ଟାଇପ୍ର, ତାର ଲୋକ ବସିକି ଯାଆନ୍ତି ସେଇଠି। ଏଇଠି ଦେଖିବେ ଗୋଟେ ଯିବ ବି ସେଇ ସାଇଡ଼୍ରେ ଗୋଟେ ବକ୍ସ ଭଳିଆ ହେଇଥିବ, ତା ଦେହରେ ଦେଖ ଯାଉଛି ଗୋଟେ, ବହୁତ ଲୋକ ବସିଛନ୍ତି ତା ଦେହରେ। ଏବେ ଗୋଟେ ରିଟର୍ଣ୍ଣ କଲା ବି ଏଇ। ବୋଟିଂ ବି କରିବାକୁ, ବୋଟିଂର ସୁବିଧା ବି ଏଇଠି ଅଛି। ଏ ସବୁଦିନ ପରିକା ଏ ମୋ ପୁଅର ଅବସ୍ଥା ଦେଖନ୍ତୁ, ଶୋଇପଡ଼ିଛି। ତାକୁ ଶୋଇବା ପିଲାକୁ ଧରି ଚାଲିବା ଭାରି କଷ୍ଟ। ତ ଏଠି ଆମେ ପୁଣି ଘଣ୍ଟେ ବସିଲୁ, ଟିକେ ରେଷ୍ଟ ନେଇଛୁ। ମୟଙ୍କ ତ ଦୁଷ୍ଟ, ସେ ତ ତାର ଚାଲିଛି ଦୁଷ୍ଟାମି। ଆଉ ଏପଟେ ଦେଖନ୍ତୁ ଜିରାଫ, ସବୁଠୁ ଲମ୍ବା ବେକ ଥିବା ପ୍ରାଣୀ ଜିରାଫ। ଏଇ ଜିରାଫ ଠିଆ ହେଇଛି, ଦେଖିପାରୁଥିବେ। ଅନ୍ଧାର ହେଇ ଆସିଲାଣି ନା, ମାନେ 4:30 ପାଖାପାଖି ହେଇଗଲାଣି, ତ ଟିକେ ଅନ୍ଧାରିଆ ଦେଖାଯାଉଛି। ଏଇଠି ଆମେ ଚଢ଼ିଥିଲୁ। ଏଇଠି ସବୁ ଡିଅର୍ ମାନେ ଥିଲେ, ଦେଖିବାକୁ ଆସିଥିଲୁ। ଏଠି ଗୋଟେ ବାଘ ଦେଖନ୍ତୁ, ବାଘ, ଏ ଧଳା ବାଘ, ଧଳା ବାଘ ଏଟା ଦେଖିପାରୁଥିବେ। ଏଠି ବି ଦେଖୁଥିବେ, ଦୁଇଟି ବାଘ ବର୍ତ୍ତମାନ ଚାଲି ଚାଲି ଆସିବେ। ଏଇ ଦେଖନ୍ତୁ, ଦୁଇଟି ବାଘ ଆସୁଛନ୍ତି ଚାଲି ଚାଲି। ମୁଁ ଭାବିଲି ଏହାର ଗୋଟେ ଭିଡ଼ିଓ ନେଇନେବି। ସବୁଠୁ ଭଲ ଲାଗେ ନନ୍ଦନକାନନ ସେ ବାଘମାନଙ୍କୁ ଦେଖିବାକୁ, କାରଣ ପିଲାମାନେ ଟାଇଗର ଦେଖିବୁ, ଟାଇଗର ଦେଖିବୁ କହିକି ଯାଆନ୍ତି। ସେକରେ ଗୋଟେ ଧଳା ବାଘ, ଏକରେ ଗୋଟେ ପ୍ରିଣ୍ଟେଡ଼ ବାଘ ଦେଖିପାରୁଥିବେ। ମହାବଳ ବାଘ ଏକର ସାଇଡ଼ଟା କୁହନ୍ତି ରୟାଲ ବେଙ୍ଗଲ ଟାଇଗର। ଏଠି ଆଉ ଗୋଟେ ବାଘ ଦେଖୁଥିବେ, ଏଠି ଶୋଇଛି। ଜାଲି ଭିତରୁ ଭଲସେ କ୍ଲାରିଟି ଆସୁନି, ତ ଦେଖିପାରୁଥିବେ। ଏଇ ବାଘ ଉଠିକି ଚାଲିଲା। ନ୍ୟୁ ଇୟର୍ ଲାଗି କେତେ ଲୋକ ଆସିଥିଲେ ଦେଖିପାରୁଥିବେ, ବହୁତ ଭିଡ଼ ଥିଲା। ଏଠି ଗୋଟେ ଚିତା ବାଘ ଦେଖନ୍ତୁ, ଗଛ ଉପରେ ଶୋଇଛି, ଦେଖିପାରୁଥିବେ ଚିତା ବାଘ। ଆଉ ଗୋଟେ ବି ଥିଲା ସେକର ସାଇଡ଼୍ରେ, ମୁଁ ତାର ଏତେ ଭିଡ଼ିଓ ନେଇପାରିଲିନି। ଏଇ ଦେଖୁଥିବେ, ସେ କେମିତି ଜମ୍ପ କଲା ଚିତା ବାଘ। ଏଠି ଦେଖନ୍ତୁ, ଗୋଟେ ମୟୂର ପୁଚ୍ଛ ମେଲିକି ଇଏ ପଛ ଆଡ଼କୁ ମୁହଁ କରି ଠିଆ ହେଇଛି। ତ ସେଠି ଯେତେ ଭାଇ ଭଉଣୀ ସବୁ ଆସିଥିଲେ, ସମସ୍ତେ ହୁସ୍ ହୁସ୍ କହୁଥାନ୍ତି, ଯେ ଡାକୁଥାନ୍ତି, କିନ୍ତୁ ଏକର ସାଇଡ଼୍ ଅନେଇବ, ସେ ଜମା ଆଗ ଆଡ଼କୁ ମୁହଁ କରି ଠିଆ ହେଲାନି, ପଛପଟୁ କେମିତି ଠିଆ ହେଇଛି। କିନ୍ତୁ ବହୁତ ସୁନ୍ଦର ବି ଲାଗୁଛି, ପୁଚ୍ଛ ମେଲେଇଛି, ଦେଖିପାରୁଥିବେ। ଏକର ସାଇଡ଼୍ରେ ହାତୀ ଦୁଇଟା ବି ଠିଆ ହେଇଛନ୍ତି। ଅନ୍ଧାରିଆ ଲାଗି ଦେଖାଯାଉନି ଭଲସେ। ଆଉ ସବୁ କିଛି ଆଉ ସବୁ ଆହୁରି ବହୁତ ମୟୂର ଅଛନ୍ତି, ସମସ୍ତେ କିନ୍ତୁ ପୁଚ୍ଛ ମେଲେଇ ନାହାନ୍ତି। ଏ ଗୋଟିଏ ମୟୂର ପୁଚ୍ଛ ମେଲେଇଛି। ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଏଇଠି ଦେଖନ୍ତୁ ସିଂହ, ଦୁଇଟି ସିଂହ ଥିଲେ, ଗୋଟେ ସେ ଗେଟ୍ ପାଖରେ ଦେଖିପାରୁଥିବେ, ଆଉ ଗୋଟେ ଏକର ସାଇଡ଼୍ରେ ଅଛି। ମୋର ସେ ଦୂରରୁ କ୍ଲାରିଟି ଆସିନି, ଭିଡ଼ିଓଟା ଭଲ ଆସିନି, କିନ୍ତୁ ଦୁଇଟି ସିଂହ ଥିଲେ ଏଠି। ତ ଏବେ ଆମେ ଥକିଗଲୁ ଚାଲି ଚାଲି, ମୋ ପିଲାମାନେ ବି ଥକିଗଲେଣି, ତା ବାବା ବି ଥକିଗଲେଣି, କହିଲେ ଆମେ ଆଉ ଚାଲିପାରିବୁନୁ, ଆଉ ଦେଖିପାରିବୁନୁ, ଏଇଠୁ ପଳେଇବା।
ପୁଣି ପରେ କେବେ ଆସିବେ, ଆସିଲେ ପିଲା ଦେଖିବେ। ସନ୍ଧ୍ୟା ବି ହେଇ ଆସିଲାଣି, 5ଟା ହେଇଯାଇଥିଲା ଏତେବେଳକୁ। ତ ଆମେ ଟିକେ ରେଷ୍ଟ ନେଲୁ, ତାପରେ ଆମେ କହିଲୁ ଆମେ ପଳେଇବୁ ଏବେ। ଏବେ ଆମେ ଚାଲିଲୁ। ଆମେ ଟ୍ରେନ୍ରେ ଫେରିବାର ଥିଲା, ତ ଆମ ଟ୍ରେନ୍ ଟାଇମ୍ ହେଇଗଲାଣି। ତ ଭିଡ଼ିଓଟି ଏଇଠି ରଖୁଛି, ଆଉ ଲମ୍ବା କରିବିନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ରହୁଛି, ବାଏ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ।